ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁନନ୍ଦନ। ସମୟକ୍ରମେ ବଦଳି ଯାଇଛି ସମ୍ପର୍କର ପରିଭାଷା। ଏମିତି ସମ୍ପର୍କର ଧାରା ଭିତରେ ବିଭ୍ରାନ୍ତ ହେଉଛି ଯୁବ ସମାଜ, ଆଉ ବାଟ ହୁଡ଼ି ଚାଲୁଛି ଅବାଟରେ। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବା ତା ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି, ଆଉ ଏହା ପ୍ରଭାବରେ ସେ ଟାଣି ହୋଇଯାଉଛି ପରିସ୍ଥିତିର ଅଡ଼ୁଆ ଜାଲ ଭିତରକୁ। ଏଭଳି ସ୍ଥିତିରେ ବାଟବଣା ହୋଇଯାଉଛି ସମ୍ପର୍କ, ଆଉ ଶେଷରେ କ୍ଷଣିକ ଉତ୍ତେଜନାରେ ନେଇଥିବା ନିଷ୍ପତ୍ତି ପାଇଁ ସବୁକିଛି ହୋଇଯାଉଛି ଓଲଟପାଲଟ। ମଣିଷର ଏଭଳି ଏକ ମାନସିକତାକୁ ନେଇ ଆଜି ପର୍ଦ୍ଦାଫାଶର ଆମର ଏଇ କାହାଣୀ।
ହଁ, କୁହ।
ଧନ, ଧନ, ମୁଁ ଏଠି ଫସି ଯାଇଛି।
କ'ଣ ହେଇଛି? କ'ଣ ହେଇଛି? ତମେ ଏତେ ଟେନସନ ଥିଲା ପରି ଲାଗୁଛ।
ମତେ ବହୁତ ଡର ଲାଗୁଛି।
ଆରେ, କ'ଣ ହେଇଛି ମତେ ଖୋଲିକି କାହିଁ କହୁନ? ଆରେ, କୁହ ମତେ।
କାମ ସାରିକି ଫେରୁଥିଲି, ହଠାତ୍ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଗଡ଼େଇ ଗଡ଼େଇ ଗ୍ୟାରେଜ ପର୍ଯ୍ୟନ୍ତ ଯାଉଥିଲି।
କାଇଁ, ସେଠି କ'ଣ ଗ୍ୟାରେଜ ଖୋଲା ନାହିଁ ନା କ'ଣ?
ନା, ସେ ପର୍ଯ୍ୟନ୍ତ ଯାଇନି, ଏଇଠି ବାଟରେ ଅଛି।
ଆରେ ବାବା, ଏଥିରେ ଏତେ ଟେନସନ ହବା କ'ଣ ଦରକାର?
ଆଗରେ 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 ଚାରି ପାଞ୍ଚ ଜଣ ଟୋକା ମାଲ ପିଇ ପିଇ ହଉଛନ୍ତି।
ଓହୋ, ତମେ ତମ ବାଟରେ ଆସୁନ, ତମେ ତାଙ୍କୁ କାହିଁକି ଅନଉଛ?
ମୁଁ କ'ଣ ତାଙ୍କୁ ଅନଉଛି? ସେମାନେ ଖାଲି ମତେ ଅନେଇକି ଠରା ଠରି ହଉଛନ୍ତି। ମତେ ଭାରି ଡର ଲାଗୁଛି, ବୁଝିଲ? ମୋ ପାଖରେ ଏତେ ଗୁଡ଼େ ଟଙ୍କା ଅଛି ନା।
ହଉ ଦେଖ, ସେଠି କୋଉ ଦୋକାନ ଖୋଲା ଥିବ, ଗାଡ଼ିଟା ରଖିଦେଇକି ଘରକୁ ପଳେଇ ଆସ।
ହଁ, ଠିକ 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 କହିଛ, ମୁଁ ସେଇଆ କରୁଛି।
ଓହୋ, ଏତେ ଡରକୁରା ଲୋକକୁ ନେଇକି କେମିତି ସଂସାର କରିବି କେଜାଣି?
ସମୟ ସହିତ ବଦଳି ଯାଇଛି ପରିସ୍ଥିତି, ଆଉ ସେ ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଛି ସେ ନିରୀହ ମଣିଷଟି। ସେ ବିଷମ ପରିସ୍ଥିତିକୁ ନିଜ ଆୟତ୍ତରେ ରଖି ତାକୁ ଅତିକ୍ରମ କରିବା ଯେମିତି ତା ପାଇଁ ଏକ ବୋଝ ପାଲଟି ଯାଇଛି। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ଧନ, ଏମାନେ ମତେ ଡାଲଟରେ ପକେଇ କୁଆଡ଼େ ନେଇଯାଉଛନ୍ତି। ଭାଇକି ଶୀଘ୍ର ଖବର ଦେ, ସେ ଏଇଠି ଆସି ପହଞ୍ଚ। ସେମାନେ ମତେ ଚୋରି ବସିଛନ୍ତି ଧନ, ଭାରି କଷ୍ଟ ହଉଛି।
କୋଉ ଏରିଆକୁ ସେ ଯାଇଥିଲେ?
ସାର୍, ସେ ଗଲାବେଳେ କହିଥିଲେ ସୁନ୍ଦରପଦାରୁ ହାଇଟେକ୍ ଆଡ଼କୁ ଯିବା ପାଇଁ। ସାର୍, କିଛି ଗୋଟେ କରନ୍ତୁ, ଜଲ୍ଦି କରନ୍ତୁ ସାର୍।
ତାଙ୍କ ଭାଇକୁ ଖବର ଦେଇଛନ୍ତି?
ହଁ ସାର୍, ସେ ମୋଠୁ ଶୁଣିକି ତାଙ୍କୁ ଖୋଜିବାକୁ ଗଲେଣି, ଆଉ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଚାଲି ଆସିଲି।
ମହାପାତ୍ର ବାବୁ, ଗାଡ଼ି ବାହାର କରନ୍ତୁ, ସ୍ପଟ୍ ଉପରକୁ ଯିବା। ଆପଣ ଆମ ସାଙ୍ଗରେ ଆସନ୍ତୁ।
ଘଟଣାର ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରି ଘଟଣାସ୍ଥଳରୁ ଫେରିଥିଲା, କିନ୍ତୁ ସେମିତି କିଛି ସଫଳତା ମିଳିନଥିଲା ପୋଲିସକୁ। ସ୍ୱାମୀର କିଡନାପରେ ଫୁଲ୍ ଟେନସନରେ ଗତି କରୁଥିଲେ ସ୍ତ୍ରୀ। କ'ଣ କରିବେ କିଛି ବୁଦ୍ଧି ଜୁଟୁନଥିଲା ତାଙ୍କ ମୁଣ୍ଡରେ।
ଆପଣ ତ ସାଙ୍ଗରେ ଥିଲେ, ଦେଖିଲେ ସେମିତି କିଛି ସସ୍ପିସିୟସ୍ ସେଠି ମିଳିଲାନି। ତଥାପି ଆମେ ସେ ଏରିଆକୁ ଆଉଥରେ ଯିବୁ, ପଚରା ପଚରି କରିବୁ, ଯଦି କିଛି ଖବର ମିଳେ ଆମେ ଜଣେଇବୁ। ଆଚ୍ଛା, ତାଙ୍କ ଭାଇ ତାଙ୍କୁ ଖୋଜିବାକୁ ଯାଇଥିଲେ ବୋଲି କହୁଥିଲ?
ଆଜ୍ଞା।
ଯଦି ସେ କିଛି ଖବର ପାଆନ୍ତି ଆମକୁ ଜଣେଇବ। ଏବେ ଆପଣ ଯାଆନ୍ତୁ। ମହାପାତ୍ର
ସାର୍।
ଆରେ ଟଙ୍କା ନେଇଗଲା ପରେ ତ କିଡନାପ୍ କାହିଁ କରିବେ?
ସାର୍, ମେ ବି ରାନସମ୍ କଲ୍ ହେଇଥାଇପାରେ।
ରାନସମ୍ ଡିମାଣ୍ଡ?
ହଁ ସାର୍।
ଆଚ୍ଛା, ସେ ଏରିଆକୁ ଆଉଥରେ ଯାଇକି ଟିକେ ରାଉଣ୍ଡ ମାରିଲ, ପଚାର, ଦେଖିବା କ'ଣ ଗୋଟେ କିଛି ଯଦି କ୍ଲୁ ମିଳିଗଲା, ଦେଖିବା କ'ଣ ଆଡ଼ଭାନ୍ସ କରିବା ଆଉ।
ଠିକ୍ ଅଛି।
ସାର୍, କିଡନାପ୍ ଯଦି ହେଇଥାନ୍ତା ମୋଟର ସାଇକେଲ ତ ମିଳିଥାନ୍ତା।
ରାଇଟ୍, ଯେଉଁ ଲୋକଟା ଲୋକଟାକୁ ଉଠେଇକି ନେଇଯାଇ ପାରିଲା, ସେ ମୋଟର ସାଇକେଲଟାକୁ କାହିଁ ଉଠେଇକି ନ ନେଇଯାଇଥିବ?
ତାହେଲେ କ'ଣ କରିବେ ସାର୍ ଏବେ?
ଚାଲ, ଆଉଥରେ ଗୋଟେ ରାଉଣ୍ଡ ମାରିକି ଆସିବା, ଦେଖିବା କ'ଣ ଅଛି।
ଠିକ୍ ଅଛି ସାର୍।
ଆଜ୍ଞା।
ରାଜଧାନୀ ଭୁବନେଶ୍ୱର ଧଉଳି ଥାନା ଅଞ୍ଚଳରେ ହଇଚଇ। ଜଣେ ଯୁବକଙ୍କ କିଡନାପ ଘଟଣାକୁ ନେଇ ପୋଲିସର ତନାଘନା। ଘଟଣାସ୍ଥଳରେ ଚାଲିଛି ପୋଲିସର ଖୋଲତାଡ଼ ଓ ଛାନଭିନ।
ଏଭଳି ତଦନ୍ତ ପ୍ରକ୍ରିୟା ଭିତରେ ପୋଲିସ ଜବତ କରିଥିଲା ଚିରା ଗଞ୍ଜି, ପାଣି ବୋତଲ, ଛୁରୀ ଓ ପର୍ସ। ଘଟଣାସ୍ଥଳରୁ ଏସବୁ ଜବତ ପରେ ଜୋରଦାର ଇନଭେଷ୍ଟିଗେସନ ଜାରି ରଖିଥିଲା ପୋଲିସ।
ଘଟଣାକୁ ନେଇ ପୋଲିସର ଖୋଳତାଡ଼ ଚାଲିଥିଲା। ବିଭିନ୍ନ ତଥ୍ୟ ଆଧାରରେ ତଦନ୍ତକୁ ଆଗକୁ ନେଉଥିଲା ପୋଲିସ। ଘଟଣାର ପ୍ରକୃତ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ତତ୍ପର ହୋଇଉଠିଥିଲା ପୋଲିସ।
ଦେଖନ୍ତୁ, ଏସବୁ ଜିନିଷ ଆପଣଙ୍କ ସ୍ୱାମୀର?
ହଁ ସାର୍।
ବାହାଘର କେତେ ବର୍ଷ ହେଲା?
2 ବର୍ଷ ହେଇଗଲା।
ଲଭ୍ ନା ଆରେଞ୍ଜ?
Love cum arrange.
ଓ, ଆଗେ ଲଭ୍ ତାପରେ ଆରେଞ୍ଜ।
ହଁ ସାର୍। ଟିକେ ଶୁଣିବେ?
ମୋତେ ଡାକୁଥିଲେ?
ହଁ, ଆମ ଦି ଜଣଙ୍କ ଛଡ଼ା ଏଠି କିଏ ଅଛି?
କ'ଣ କୁହନ୍ତୁ?
ମୋ ଚପଲଟା ଆପଣଙ୍କ ଗୋଡ଼ ବାଜି ଘୁଞ୍ଚିଗଲା, ଏଠି ଆଣି ରଖିଦେବା କଥା ନୁହଁ?
ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ। ହଁ, ଠିକ୍ ଅଛି, ନିଅନ୍ତୁ।
Thank you.
ଟିକେ ଶୁଣିବେ?
କ'ଣ ହେଲା?
ପ୍ରତିଦିନ ମନ୍ଦିର ଆସନ୍ତି ବୋଧେ?
ହଁ, ମୁଁ ସବୁବେଳେ ଏଇ ସମୟରେ ଆସେ। ଆମ ଘରଟା ଏଇ ପାଖରେ ତ, ପବ୍ଲିକ ହେଲ୍ଥ ସେଣ୍ଟର ପାଖରେ, ମୁଁ ସେଥିପାଇଁ ସବୁଦିନ ଆସେ। ଆପଣ ଏମିତି ହସୁଛନ୍ତି ଯେ?
ଜାଣତରେ କି ଅଜାଣତରେ ଘର ଠିକଣାଟା କହିଦେଲେ ତ।
ତାପରେ ଆଉ ଗୋଟେ ଦିନ ପୁଣି ସେଇ ମନ୍ଦିରରେ ତାଙ୍କ ସହିତ ଦେଖା ହେଲା।
ଟିକେ ଶୁଣିବେ?
କ'ଣ ମତେ କହୁଛନ୍ତି?
ଏଇଠି ତ ଆମେ 2 ଜଣ, ଆଉ କାହାକୁ କହିବି?
କୁହନ୍ତୁ।
ଆକ୍ଚୁଆଲି ମୋ ମୋବାଇଲର ଟିକେ ନେଟୱାର୍କ ପ୍ରୋବ୍ଲେମ୍ କି କ'ଣ ଲାଗୁନି ଫୋନ୍। ଟିକେ ଆପଣଙ୍କ ମୋବାଇଲ କାଢ଼ିଲେ ଟିକେ ସାଙ୍ଗକୁ କଲ୍ କରିବାର ଅଛି ମୋର।
ଠିକ୍ ଅଛି, ଏଇ ନିଅନ୍ତୁ।
ଗୋଟେ କାମ କରନ୍ତୁ, ମୋ ନମ୍ବର ଡାକି ଦେଉଛି, ଡାଏଲ୍ କରିଦିଅନ୍ତୁ।
ଠିକ୍ ଅଛି, ଏଇ ନିଅନ୍ତୁ।
ନାଇଁ, କାଟି ଦିଅନ୍ତୁ।
ନମ୍ବରଟା ସିଧା ମାଗିଥିଲେ କ'ଣ ଦେଇନଥାନ୍ତି? ତାପରେ ଆମର ବହୁତ ଥର ଭେଟ ହେଇଛି। ଆଉ ଏଇ କଥା ଯେତେବେଳେ ଘରେ ଜାଣିଲେ, ଆମର ପ୍ରସ୍ତାବ ପଡ଼ିଲା, ଆଉ ତାପରେ ବାହାଘର ହେଇଗଲା।
ବାହାଘର ପରେ ତମ ହଜବେଣ୍ଡ ସାଙ୍ଗରେ କିଛି କନଫ୍ଲିକ୍ଟ ଥିଲା କି?
ନାଇଁ ସାର୍, ସେମିତି କିଛି ନଥିଲା। ଏମିତି ଘର ଭିତରେ ଛୋଟ ମୋଟ କଳି ଲାଗିଯାଉଥିଲା।
ତାଙ୍କର କାହା ସହିତ କିଛି ସମ୍ପର୍କ ଥିଲା କି?
କିଛି କହିଲନି ଯେ?
ମୋ ସ୍ୱାମୀକୁ ତ କିଡନାପ କରାଯାଇଛି, ଆପଣ ମତେ ଏମିତି କ'ଣ ପଚାରୁଛନ୍ତି?
ପୋଲିସର କାମ ହେଲା ସବୁ ପଟକୁ ଦେଖିବା। ଠିକ୍ ଅଛି, ଯଦି ତମେ କିଛି କହିବାକୁ ଚାହୁଁନ ତାହେଲେ ଆମେ ବାଧ୍ୟ କରିବୁନି।
ଆଉ ବାକି ରହିଲା କିଡନାପିଂ କଥା, ତାଙ୍କ ବାଇକ୍ ଏବେ ବି ମିଳିନି। ଆଉ ରହିଲା ସେ ଯେଉଁ କହିଥିଲେ ଯେ ତାଙ୍କୁ ଛୁରୀ ମରା ହେଇଛି, ଏକଥା ସତ ଯେ ଛୁରୀରେ ବି ରକ୍ତର ଦାଗ ଅଛି। ଆଉ ବାକି ଏଇସବୁ ସାମାନ ମିଳିଛି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପାଣି ପିଇବ?
ହଁ ସାର୍।
ପାଣି ଆଣ। କିଡନାପ କଥାକୁ ମୁଁ ରିଲେଟ୍ କରିବି। ଜଣକୁ ଖୋଜି ବାହାର କରିବାକୁ ହେଲେ ଆମକୁ କିଛି ଡିଟେଲ ଦରକାର।
ହଁ ସାର୍, ବର୍ଷକ ତଳେ ଗୋଟେ ଝିଅ ପାଇଁ ତାଙ୍କ ମୋ ଭିତରେ ବହୁତ ପାଟିଗୋଳ ହେଇଥିଲା, ଆଉ ସିଏ ସେ ଝିଅ ସହିତ ସମ୍ପର୍କ ତୁଟେଇ ଦେଇଥିଲେ।
ସେ ଝିଅ କିଏ?
ମୋ ସାଙ୍ଗ ସବିତା। ତାର ମୋର ଗୋଟେ କଲେଜରେ ସାଙ୍ଗ ହେଇ ପାଠ ପଢୁଥିଲୁ।
ତାହେଲେ ତମ ମାଧ୍ୟମରେ ସେ ଦି ଜଣଙ୍କର ଦେଖା ହେଲା?
ହଁ ସାର୍, ସେ ଝିଅ ଜମା ଭଲ ନୁହଁ।
ତମ ସ୍ୱାମୀ ସେ ଆଉ କିଏ ଥିବେ?
ପୋଲିସ କିଡନାପ୍ ହୋଇଥିବା ଯୁବକଙ୍କ ବିଷୟରେ ପତ୍ତା କରୁଥିଲା। କ'ଣ ହୋଇପାରେ କାରଣ? ଏ ଘଟଣା ପଛରେ କାହାର ହାତ ରହିଛି? ଏମିତି ଅନେକ ଅସମାହିତ ପ୍ରଶ୍ନକୁ ତର୍ଜମା କରୁଥିଲା ପୋଲିସ।
ନାଇଁ, ଲିଙ୍କ୍ କୁଆଡ଼ୁ ମିଳିବ? ଲିଙ୍କ୍ ଫିଙ୍କ୍ କିଛି ସମୟ ନାହିଁ, ମରିବାକୁ ସମୟ।
ସାର୍।
ହଁ, ଗୋଟେ ମିନିଟ୍। ଏଇଟା କ'ଣ?
ସାର୍, ଏଫଆଇଆର୍ କପି, ଗୋପ ଥାନାର ଆଇଆଇସି ଫ୍ୟାକ୍ଟ କରୁଛନ୍ତି।
ଆରେ, ଏଇଟା ଗୋଟେ ଝିଅର କିଡନାପ କେସ୍।
ହଁ ସାର୍, ଝିଅର ବାପା ଏଫଆଇଆର୍ ଦେଇଛି।
ଆମ କେସ୍ରେ ଏହାର କ'ଣ ସମ୍ପର୍କ?
ସାର୍, ଯାହା ନାଁରେ ଏଫଆଇଆର୍ଟା ଦେଇ ତା ନାଁଟା ପଢ଼ୁନାହାନ୍ତି।
ହ୍ୱାଟ୍? ଏଠି ଯେ କିଡନାପ, ସେଠି ସେ କିଡନାପର।
ହଁ ସାର୍।
ଘଟଣାର ସୁରାଗ ମିଳିବା ପରେ ପୋଲିସ ପକ୍ଷରୁ ଷ୍ଟାର୍ଟ ହୋଇଥିଲା ଅପରେସନ। ସେ ଅପରେସନ ଭିତରେ ଜଣାପଡ଼ିଥିଲା ଘଟଣାର ଡିଟେଲ୍ସ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଥିଲା ଘଟଣାର ରୂପରେଖ।
ସାର୍।
Any development?
ହଁ ସାର୍, ଭୁବନେଶ୍ୱର ରେଲୱେ ଷ୍ଟେସନ ଲାଗିଥିବା ସିସିଟିଭିରେ ସେମାନେ 2 ଜଣ ଟ୍ରେନ୍କୁ ଅପେକ୍ଷା କରିଥିବାର ଦେଖାଯାଇଛି।
ଦେନ୍?
ସାର୍, ସେମାନେ ଯେଉଁ ଷ୍ଟେସନକୁ ଯିବେ ସେଠିକାର ଆରପିଏଫ୍କୁ ଜଣାଇ ଦିଆଯାଇଛି, ଆଉ ଆମ ଟିମ୍ ବି ରେଡ଼ି ହେଲାଣି ବାହାରିବା ପାଇଁ।
ଏପଟେ ଅପହରଣର ନାଟକ, ସେପଟେ ଅପହରଣ କରି ଫେରାର।
ହଁ ସାର୍, କାଲି ସକାଳୁ ଆମ ଟିମ୍ ସେମାନଙ୍କୁ ଧରି ଏଠି ଆସି ପହଞ୍ଚିବ।
ତାପରେ ଶୁଣିବା ତାଙ୍କ ମୁହଁରୁ ତାଙ୍କ କାହାଣୀ।
ସାର୍।
ଆରେ ବାବା, ତମେ ଏଇଠି ଛିଡ଼ା ହେଇଛ, ମୁଁ ଚାରିଆଡ଼େ ଖୋଜୁଛି।
ଏଇଟା କ'ଣ ଆସିବା ସମୟ? କେତେ ସମୟ ହେଲା ମୁଁ ଏଠି ଅପେକ୍ଷା କଲିଣି ଜାଣିଛ?
ସରି ବାବା, ବୋଉ ମତେ ଘରୁ କୁଆଡ଼େ ବି ଛାଡୁନି। ଆଉ ଏ ସବିତା ଯଦି ମତେ ହେଲ୍ପ ନ କରିଥାନ୍ତା, ମୁଁ କ'ଣ ଆସିପାରିଥାନ୍ତି?
ସବିତା?
ଯା, ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଭୁଲି ଯାଇଛି। ଇଏ ହେଉଛି ମୋର ସବୁଠୁ ଭଲ ସାଙ୍ଗ, ମାନେ କ୍ଲୋଜ୍ ଫ୍ରେଣ୍ଡ ସବିତା।
ଆଜି କେବଳ ତମ ସାଙ୍ଗଙ୍କ ପାଇଁ ତମେ ରକ୍ଷା ପାଇଗଲ, ନହେଲେ ମୁଁ ଭାରି ଜୋରରେ ରାଗି ଯାଇଥିଲି।
ହଉ ବାବା, ତମ ରାଗ କେମିତି ଶାନ୍ତ ହବ ସେଇ କଥା ମୁଁ ଜାଣିଛି। ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଟିକେ ଆସୁଛି।
ଆରେ ଆରେ ଆରେ, ତୁ କୁଆଡ଼େ ଯାଉଛୁ?
ତୁ କୁଆଡ଼େ ଆସୁଛୁ? ଶୁଣ, ତୁ ଆଙ୍କ ପାଖରେ ଥା, ମୁଁ ଏଇ ଗଲି ଆଉ ଆସିଲି।
କ'ଣ ଯେ ତମ ନାଁଟା ଭୁଲିଗଲି।
ଲିପି ଏବେ କହିଲେ ନା, ଭୁଲିଗଲ ନା?
କିଛି କଥା ମୋତେ କିଛି ସମୟ ପାଇଁ ଅନ୍ୟମନସ୍କ କରିଦେଲା।
କୋଉ କଥା?
ନାଇଁ ଥାଉ, ପରେ କହିବି।
ଏବେ କହିଦିଅ ନା, ପରେ ସୁଯୋଗ ମିଳିବ ନ ମିଳିବ।
ନାଇଁ, କାଳେ ତମେ ଖରାପ ଭାବିବ।
ଆରେ ବିନ୍ଦାସ ହେଇକି କୁହ, ସୁବିଧା ନହେଲେ ବି ଅସୁବିଧା କିଛି ହବନି।
ମୁଁ କିନ୍ତୁ ବହୁତ ଫ୍ରାଙ୍କ ଆଣ୍ଡ ଅନେଷ୍ଟ।
ଲିପି ଠାରୁ ମୁଁ ତମ ବିଷୟରେ ସବୁ ଶୁଣି ସାରିଛି, ଆଉ କ'ଣ କହିବାର ଅଛି କୁହ।
ଆଉ ଗୋଟେ ପ୍ରଶ୍ନ ପଚାରିବି, ତମେ ଲଭ୍ ଆଟ୍ ଫାଷ୍ଟ ସାଇଟ୍ ବିଶ୍ୱାସ କର?
ହଁ, ଯୋଉଟା ତମର ଲିପି ସହିତ ହେଇଥିଲା ନା?
ନା, ସେଇଟା ସେୟା ନୁହଁ, ସେଇଟା ଗୋଟେ ଆକ୍ସିଡେଣ୍ଟାଲ ଲଭ୍। ସେ ଦେଖା ହେଲା, ତା ଆପ୍ରୋଚ୍ ଭଲ ଲାଗିଲା, ଆଉ ରିଲେସନସିପ୍ ବଢ଼ିଗଲା।
ତେବେ ଲାଭ୍ସ କୋଉଠି ରହିଲା?
ଲାଭ୍ସ?
ଆରେ ତମେ ପରା ଏବେ କହିଲ ଲଭ୍ ଆଟ୍ ଫାଷ୍ଟ ସାଇଟ୍।
ଆରେ ବାବା, ମୋତେ ଏମିତି ଏମରାନ୍ସିଂ ସିଚୁଏସନରେ ପକାଅନି।
ନାଇଁ ବାବା, ପକେଇବି ନାହିଁ, ଯଦି ସୁନା ପିଲା ଭଳି ନମ୍ବର ଦେଇଦେବ।
ଠିକ୍ ଅଛି, ଡାଇଲ୍ କର। ଏମିତି ଆମର ପ୍ରଥମ ଦେଖା ହେଇଥିଲା। ତାପରେ ଲିପିକୁ ନ ଜଣିକି ଆମେ ଦୁହେଁ ଦୁହିଁଙ୍କୁ ବହୁତ ଥର ଭେଟିଥିଲୁ।
ଘରେ ବାଧ୍ୟ କଲେ ବୋଲି ସିନା ଲିପିକୁ ମ୍ୟାରେଜ୍ କଲି, ହେଲେ ସବିତା ସହିତ ସମ୍ପର୍କ କାଟି ପାରିଲିନି।
ହଁ, ଯେତେବେଳେ ତମେ ବାହା ହେଇଗଲ ସେତେବେଳେ ସବିତା ମ୍ୟାଡ଼ାମ ଦୂରେଇ ଯିବା କଥା।
ମୁଁ ବହୁତ ଚେଷ୍ଟା କରୁଛି, ହେଲେ ଇଏ କୁହନ୍ତି।
ତମେ ଏମିତି ଚୁପ୍ ରହିଲେ ମୋତେ ଜମା ଭଲ ଲାଗୁନି।
ତମେ ଯେତେବେଳେ ଲିପିକି ବାହା ହେଇଗଲ ସେତେବେଳେ ତ ମୁଁ ଚୁପ୍ ଥିଲି। କିଏ ପଚାରିଛି ମୁଁ କ'ଣ ଚାହୁଁଛି ବୋଲି? ଏବେ ମୋର ଇଚ୍ଛା ହଉଛି ତମକୁ ମାରିଦେବି, ନହେଲେ ମୁଁ ନିଜେ ମରିଯିବି।
ବିଶ୍ୱାସ କର ସବିତା, ତମେ ମୋ ଜୀବନ, ତମ ବିନା ଜିଇବାର କିଛି ମାନେ ନାହିଁ।
ଜିଇଁଛ ତ, ଏତେ ସିନେମା ଡାଇଲଗ କାହିଁ ମାରୁଛ?
ଜିଇନି ସବିତା, ଜିଇବା ପାଇଁ ସାହାରା ଖୋଜୁଛି।
କିଏ ସାହାରା ଖୋଜୁଛ ଶୁଣେ?
ମୁଁ ଭାବୁଛି ଆମେ ଓଡ଼ିଶା ଛାଡ଼ି ପଳେଇବା।
ଲିପି ତମକୁ ଛାଡ଼ିଦବ, ତମେ ଓଡ଼ିଶା ଛାଡ଼ି ପଳେଇବ। ଭାବୁଛ ମୋ ବୋକିଟା ଆଉ।
ଏମିତି କହିଲେ ତ ସେ ଛାଡ଼ିବନି, ସେଥିପାଇଁ ଆମକୁ ଗୋଟେ ନାଟକ କରିବାକୁ ପଡ଼ିବ, ଯେମିତି ସେ ଜାଣିପାରିବନି ଯେ ମୁଁ ମଲି କି ଗଲି।
ଏଇ, ତୁମେ ଏମିତି କ'ଣ କହୁଛ?
ତାପରେ ଅପହରଣର ନାଟକ, ସେଇଠୁ ତ ଆମକୁ ସନ୍ଦେହ ଲାଗିଲା। ଜିନିଷ ନିଜେ ପକେଇଲୁ, ଅଟୋର ଚିହ୍ନବର୍ଣ୍ଣ ହିଁ ନାହିଁ। ଆରେ ଏତେ ଗୁଡ଼ାଏ ଭୁଲ କଲେ ନାଟକ ଫ୍ଲପ୍ ହବ ହିଁ ହବ। ଆରେ ଆସନ୍ତୁ ଲିପି ମ୍ୟାଡ଼ାମ, ଆପଣ ତ ସବୁ କଥା ଜାଣିସାରିଥିବେ, ଏବେ କୁହନ୍ତୁ କ'ଣ କରାଯିବ?
ସାଙ୍ଗ ସାମ୍ନାରୁ ଛୁରୀ ମାଇଲା ଆଉ ସ୍ୱାମୀ ପଛରୁ ଛୁରୀ ମାଇଲେ। ଆଉ କ'ଣ କହିବି ସାର୍? ମୁଁ ଆଙ୍କୁ ପଚାରୁଛି, ଇଏ କାହାକୁ ଚାହାନ୍ତି, ମତେ ନା ତାକୁ? ଆଉ ତାକୁ ଯଦି ଚାହିଁବେ ତାହେଲେ ଜେଲରେ ରହିବେ। ମୁଁ ତାଙ୍କ ନାଁରେ କେସ୍ ଦେବି।
ଅପହରଣ ଦଫା, ମିଛ ସ୍ପଟ, ପୁଣି ପତ୍ନୀକୁ ଠକେଇ। ମୁଁ ଶେଷରେ ଏତିକି କହିବି, କ୍ରାଇମ୍ ନେଭର ପେସ୍।
ପୋଲିସ ଘଟଣାର ପ୍ରକୃତ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା ପାଇଁ ଷ୍ଟାର୍ଟ କରିଥିଲା ଅପରେସନ। ଅପହରଣ ନାଟକ ରଚିଥିବା ପତିତ ପାବନ ଓରଫ ଚିକୁନ ଫସିଥିଲେ ପୋଲିସର ଫାଶରେ। ଶେଷରେ ମଧ୍ୟପ୍ରଦେଶର କଟନୀ ଷ୍ଟେସନରୁ ଚିକୁନ ଏବଂ ତା ପ୍ରେମିକାକୁ ଗିରଫ କରିଥିଲା ପୋଲିସ। ଧଉଳି ଥାନାରେ ପୋଲିସର ଜେରା ପରେ ସବୁ ସତ ମାନିଯାଇଥିଲେ ଅଭିଯୁକ୍ତ।
ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ। ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ। ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ। ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି।
ଦେଖିଲେ ତ କେମିତି ଫସିଗଲେ ଦୁଇ ପ୍ରେମୀ। ଏମିତିରେ ନିଜର ଭାବପ୍ରବଣତାକୁ ନିୟନ୍ତ୍ରଣ କରି ନପାରି କେମିତି ହେଲେ ଅପଦସ୍ଥ। କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ତେବେ ମନକୁ ସ୍ଥିର କରି ଭାବିଚିନ୍ତି ନିଷ୍ପତ୍ତି ନେଇଥିଲେ ହୁଏତ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ି ହିଁ ନଥାନ୍ତା। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା, ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।